କର୍ତ୍ତାର ସିଂ, ଦେଗାଁ ବ୍ଲକ, ବଲାଙ୍ଗୀର ଜିଲ୍ଲା ଅନ୍ତର୍ଭୁକ୍ତ। ଆଉ ମୁଁ ପ୍ରତ୍ୟକ୍ଷ ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବୁଲୁଥିଲି। ଆମର କିଛି ଦାୟିତ୍ୱ ବି ଦିଆଯାଇଥିଲା। ଆଉ ଏଥିରେ ଦେଖିଲି ନୂଆପଡ଼ାର ବିଜୟ କେବଳ ଗୋଟେ, ସେଟା ବିଜେପିର ବିଜୟ ନାହିଁ, ସେଟା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବାସୀଙ୍କ। ଆର୍ ଏଇ ବିଜୟରେ ମୁଖ୍ୟ କୋର୍ଡିନେଟ୍ ଦାୟିତ୍ୱରେ ଥିଲେ ଆମର ପାଟନା ମହାରାଜ କେବି ସିଂଦେଓ। ତାଙ୍କର କୋର୍ଡିନେସନରେ ଏଇ ବିଜୟଟା ସଫଳ ମଣ୍ଡିତ ହେଲା ବୋଲି ମୁଇଁ ମନେ କରୁଛେ।
ଅଞ୍ଚଳରେ ଚର୍ଚ୍ଚା ହେଉଛି, ବାପଠୁ ମଧ୍ୟ ପୁଅ ବିଜୟୀ, ଅଧିକା ବିଜୟୀ ଲାଭ କଲା, ଲାଖେ ଉପରେ ଭୋଟ ପାଇଲା, କାଣା କହିବେ?
ଏଇଟା କେବଳ ଲାଖେ ଉପରେ ଭୋଟ ପାଇଲେ, 1,23,000 ସମଥିଙ୍ଗ ଭୋଟରେ ଭୋଟ ପାଇଲେ। ଏତାର କାରଣ ହେଲା ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁ। ଏଇଟା ଲୋକ ବିଶ୍ୱାସ କଲେନ ଯେ ଗାଁରେ ବି ବିକଶିତ ହେବାର ସାଙ୍ଗେ ସାଙ୍ଗେ ସହରେ ବିକଶିତ ହେଉଛି। କେବଳ ଗୋଟେ ଦଳ, ସେଟା ହେଉଛି ଭାରତୀୟ ଜନତା ପାର୍ଟି, ସେ ହିଁ କେବଳ ବିକାଶ କରିବ। ସେଟାକେ ଆଖି ଆଗରେ ରଖି ଲୋକେ ବିଜେପିକୁ ଭୋଟ ଦେଇଛନ୍।
ବିଜେପି ବାଲେ କହୁଥିଲେ ଯେ ବିଜେଡି ସାଙ୍ଗେ ପ୍ରତିଯୋଗିତା ଚାଲିଛେ ବୋଲିକିରି, ଶେଷରେ ବିଜେଡି 3 ନମ୍ବର ପୋଜିସନରେ ରହିଲା ଆଉ କଂଗ୍ରେସ 2 ନମ୍ବର ପୋଜିସନରେ ରହିଲା।
ଯେ ସେଟା ତ ଠିକ କଥା ଯେ ବିଜେଡ଼ି 3 ନମ୍ବରକେ ପଳେଇଗଲା, ସ୍ୱାଭାବିକ କଥା। ଯେହେତୁ ସେ ପୂର୍ବ ସରକାର ଥିଲା ଆଉ ତାର ସରକାର ସମୟ, ବିଜେଡ଼ି ସରକାର ସମୟରେ ଯେନ୍ ପ୍ରକାର ଘୋଟାଲା, ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ସେ ଲୋକମାନେ ଜବାବ ଦେଲେ ତାକେ।
ଏବେ ନୂଆପଡ଼ାରେ ଟ୍ରିପଲ ଇଞ୍ଜିନ୍ ସରକାର ହେଲା, ନୂଆପଡ଼ା କେତେ ପରିମାଣରେ ଉନ୍ନତି କରବା?
ଦେଖୁନ୍, ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛେ, ଆର୍ ଏ ଡବଲ ଇଞ୍ଜିନ୍ ସରକାରରେ ନିହାତି ଆକାରରେ ଆମର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ସେ ତାଙ୍କ ନେତୃତ୍ୱରେ ଓଡ଼ିଶା କାଁ କରି, ଆମର ନୂଆପଡ଼ା କାଁ କରି ସମଗ୍ର ଓଡ଼ିଶା ଡେଭଲପମେଣ୍ଟ ସିଓର କରବା, ଏଥିରେ ଦୁଇ ମତ ହେବାର କିଛି ନାଇଁ ନ।
ବିହାର ନିର୍ବାଚନରେ ବି ବିଜେପି ବିଜୟୀ ହେଲା, ସେ ଉପରେ କାଣା କହିବେ?
ବିହାର ନିର୍ବାଚନରେ ସ୍ୱାଭାବିକ କଥା, ବିହାର ନିର୍ବାଚନରେ ବିଜେପି ମେଣ୍ଟଟା, ଏନଡିଏ ମେଣ୍ଟଟା ଉତ୍ତୀର୍ଣ୍ଣ ହେଲା। ତାର ଗୋଟେ ନ କାରଣ ହେଲା ଯେ ବିଜେପି ସଙ୍ଗେ ଯାହା ରହିବ, ଯିଏ ରହିବ, ଆର୍ ବିଜେପି କେ ଲୋକ ବିଶ୍ୱାସ, ଭାରତ ବର୍ଷରେ ସାରା ବିଶ୍ୱରେ ବି ବିଜେପି ପରିଚୟ ହେଇଗଲାନ ଯେ ଗୋଟେ ମାତ୍ର ଦଳ ଯିଏକି ସମଗ୍ର ପୃଥିବୀରେ ସବୁଠୁ ବେଶୀ ଷ୍ଟ୍ରେନ୍ଥେନ୍ ବା ବେଶୀ ସଂଖ୍ୟା ଅଛି କେବଳ ଭାରତୀୟ ଜନତା ପାର୍ଟିର। ଆଉ ଏଟାକେ ଆଧାର ଲୋକମାନେ ଇତାର ଯେନ୍ ସମୁଦ୍ରରେ ଏମାନେ ସମସ୍ତେ ଆସିକି ମିଶି ଯାଉଛନ୍। ତେଣୁକରି ବିହାରରେ ଭାରତୀୟ ଜନତା ପାର୍ଟି ଉତ୍ତୀର୍ଣ୍ଣ ହେବାର ସ୍ୱାଭାବିକ କଥା।
ବିଜୟ ଉତ୍ସବ କେନ୍ତା ପାଳନ କଲେ?
ବିଜୟ ଉତ୍ସବ ପ୍ରତ୍ୟେକ ଗାଁରେ ହେଇଛେ, ପ୍ରତ୍ୟେକ ସହରରେ ହେଇଛେ, ପ୍ରତ୍ୟେକ ମଣ୍ଡଳରେ ହେଇଛେ। ଏଥିରେ ସମସ୍ତେ ଖୁସି ହେଇଯାଇଛନ୍। ଆଉ ସମସ୍ତେ ବର୍ତ୍ତମାନ ସବୁ ସାଧାରଣ ଜନତା ମଧ୍ୟ ଖୁସି ଅଛନ୍ ଯେ ଭାରତୀୟ ଜନତା ପାର୍ଟି ଯେନ୍ ଆକାରରେ ବିହାରରେ ଜିତିଲା, ଯେନ୍ ପ୍ରକାର ନୂଆପଡ଼ାରେ ଜିତିଲା, ଆଗାମୀ ଦିନରେ ଓଡ଼ିଶାରେ ବି ସେଇ ପରିବର୍ତ୍ତନ ନିହାତି ଆସିବ ବୋଲି ଲୋକଙ୍କର ମତ।
ଧନ୍ୟବାଦ।